ଜାଗାକୁ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଏଇଟା ହେଲା ଆମର ଓଳାଶୁଣୀ ପାହାଡ଼, ଓଳାଶୁଣୀ ମନ୍ଦିର ବା ଏଠି ମନ୍ଦିରଟା, ମଠଟା ଅଛି। ଯିବା ଆଜି ସେ ଜାଗାକୁ। ସେ ଜାଗାରେ ଯାଇକି ଏଠି ଫିଷ୍ଟ ବି ହେଉଛି, ଭଲ ସୁବିଧା ଅଛି। ଏଠି ଆମର ନୂଆ ଆଇଟମ୍ ଗୋଟେ ହେଲା ଚିକେନ୍ କବାବ କରିବାର ଅଛି, ପ୍ଲାନ୍ ଅଛି। ତ ଆମେ ସବୁ ଜିନିଷ ନେଇକି ଆସିଛୁ। ଆକ୍ଚୁଆଲି ଏଠି ବହୁତ ଲୋକ ଅଛନ୍ତି, ତାମାନେ ଭଲ ଜାଗାଟା ହେଇଥିବ। ଆଜି ବି ଲୋକ ବହୁତ ଫିଷ୍ଟ କରୁଛନ୍ତି ଏଠି। ପିକନିକ୍ ସ୍ପଟ୍ ଆକ୍ଚୁଆଲି। ଏ ଜାଗାକୁ ବହୁତ ଲୋକ ଆସନ୍ତି ପିକନିକ୍ ପାଇଁ। ବଟ୍ ଆମେ ଯିବୁ ତାର ଗୋଟେ ଜଙ୍ଗଲ ଭିତରକୁ, ଯେଉଁ ଜଙ୍ଗଲ ଫଙ୍ଗଲ ଥିବ ପୋଡ଼ା କରିବା, ଚିକେନ୍ ପୋଡ଼ା କରିକି। ଏ ବାଟେ ରାସ୍ତା ଅଛି, ଏ ବାଟେ ରାସ୍ତା ଅଛି। ଆମ ବାଇକ୍ ରାସ୍ତା ହେଲା ଏଇଟା। ଫାଇନାଲି ଆସି ପହଞ୍ଚିଗଲୁ ଓଳାଶୁଣୀରେ। ଉପରେ ବହୁତ ଲୋକ ଅଛନ୍ତି, ମାନେ ବହୁତ ଲୋକ ଅଛନ୍ତି। ଉପରୁ ଯାଇ ଜାଣିଛ, ଜଙ୍ଗଲ ଲେଖାରେ ଦେଇକି କରିବା। ତ ଯିବା କେଉଁ ଜଙ୍ଗଲ? ଏଇ ଜଙ୍ଗଲ ଭିତରେ ପଶିବା। ତ ଦେଖ, ଆମେ ଏଇଭଳିଆ ଜଙ୍ଗଲରେ ପଶିବୁ। ଜଙ୍ଗଲରେ ଦେଖୁଛ ତ କିଭଳିଆ, ଏଇଭଳିଆ ଜଙ୍ଗଲରେ ପଶିବା ଆମେ ଏଇନା। ଏଇଭଳିଆ ଜାଗା, ଚାରିକର ପାହାଡ଼ ସବୁ। ଦେଖ କେତେ ଜାଗା, ଆକାଶ ଜାଗା। ତା ଉପରେ ବହୁତ ଜାଗା, ଭଲ ଜାଗାଟା ଅଛି। ଉପରୁ ଯାଇ ବୁଲିବା ଆଉଥରେ ଆଉ ନା। ଲୋକ ନଚା ନଚି କରୁଛନ୍ତି ପୁରା ଉପରେ, ଧୂଆଁ କରୁଛନ୍ତି। ଆଜି ହବ ଚିକେନ୍ କବାବ, ଦେଖିବା କେମିତି ହେଉଛି। ଆମେ ପୁରା ନେଇକି ଦେଖ ପୁରା ଯାଇଲି ପୁରା ଦେଶୀ ଯୋଗାଡ଼ ପୁରା। ଭାଇ ମୋର ଏଠି ହାଣୁଛି, ଦେଖିଦିଅ ଜାଳ ଯୋଗାଡ଼ ଦେଖିପାରୁଛ ତ କେମିତିଆ।
ଦେଖନ୍ତୁ, ଓମ୍ ARP ଜାଳ ହାଣୁଛନ୍ତି ବର୍ତ୍ତମାନ। ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଭଲ ଭଲ ଭିଡ଼ିଓ ସେ ବହୁତ ପ୍ରୟାସ କରୁଛନ୍ତି। ବର୍ତ୍ତମାନ A1 ଅନଲାଇନ୍ର ମାଲିକ ଯିଏକି ଦୀପକ କୁମାର ସାହୁ, ସେ ଲାଗି ପଡ଼ିଛନ୍ତି ପିଆଜ କାଟିବାରେ।
ଏ ଛୁରୀ ନେ।
ଆମର ଚୁଲା ରେଡ଼ି ହେଇଗଲା। ଜାଲି ବର୍ତ୍ତମାନ ଧୁଆ ହେବ। ଜାଲି ଧୁଆ ହେଇନି, ଧୁଆ ହେବ। ଧୁଆ ହେଲା ପରେ ଆମର ଜାଳ ବି ରେଡ଼ି ହେଇଗଲା। ଦେଖିକି ହାତ ହାଣି ହେଇଯିବ।
ହାତ ହାଣି ଦେଇଛନ୍ତି।
କଷ୍ଟ କଲେ ଆପେ ଆପେ କୃଷ୍ଣ ମିଳେ।
ଆପେ ଆପେ କୃଷ୍ଣ ମିଳିବ ନିଶ୍ଚିନ୍ତ। ଆପେ ଆପେ ନହେଲେ।
ଯାହା ବି ହଉ, ଚିକେନ୍ ଖାଇବାରେ ଆଜି ମଜା ଆସିବ। ଯେଉଁ ଭଳିଆ କବାବ ପିସ୍ ଦେଖିଲେ କଞ୍ଚା ଖାଇବାକୁ ମୋର ଇଚ୍ଛା ହେଉଥିଲା, ବଟ୍ ନିଜକୁ ଅଟକେଇକି ରଖିଛି ଏପର୍ଯ୍ୟନ୍ତ। ଖାଲି ୱେଟ୍ କରିଛି କେମିତି ପ୍ରଥମ ନିଆଁର ସ୍ପର୍ଶ ପାଇବ, ତାପରେ ମୋର ସ୍ପର୍ଶ ପାଇବ।
ସାହିତ୍ୟିକ ୱାର୍ଡ ବାପ କବି ଆଇଲେ କି?
ଜନ୍ମଜୟ ବାରିକି ଚୁଲା ରେଡ଼ି କରିସାରିଲେଣି, ଜାଲି ବି ରେଡ଼ି, ଜାଲି ଧୁଆ ହେଇଗଲା।
ମାନେ ଏତେ ଶୁଖିଲା କାଠ ଲାଗିଗଲା ଗୋଟାଏ କାଠିରେ ଗୋଟେ।
ଓମ୍ ARP ବର୍ତ୍ତମାନ ନିଆଁ ଲଗେଇ ଦେଇଛନ୍ତି।
ଟିକେ ନମସ୍କାର ହଉ।
ନିଆଁ ନ ଲିଭୁ।
ଭଲରେ ଭଲରେ ପୋଡ଼।
ଭଲରେ ଭଲ ସବୁ।
ଚଷମା ହଲେ ନମସ୍କାର ହେଲେ ହବନି, ନିହାତି ପିନ୍ଧିବା ଦରକାର।
ଆମର ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଭିଡ଼ିଓଟା ହେଉଛି ନା। ମଣ୍ଟୁ କହୁଛି, ମଣ୍ଟୁ ମନ ପକା, ମନ ପକା, ଧରେ ମନେ ପକା। ମୁଁ କଣଟା କଣ ଆଣିବା ପାଇଁ କାଗଜ ଷ୍ଟାଣ୍ଡ ଇସି।
ବର୍ତ୍ତମାନ ଓମ୍ ARP chicken ଗୋଳେଇବା ଷ୍ଟାର୍ଟ କରିବେ।
କରୁଛନ୍ତି।
ଫାଷ୍ଟ ଚିକେନଟା ଧୁଆ ଧୁଇ ଭଲସେ ଧୁଆ ହେଇଗଲା। ଚିକେନ ଧୋଇଲା ପରେ ଅଦା ରସୁଣ ପେଷ୍ଟ, ତାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଦହି, ଲୁଣ ସବୁ ସ୍ୱାଦ ଅନୁସାରେ।
ବର୍ତ୍ତମାନ ଦହି ପକା ହବ।
ବାସ୍ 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 ବାସ୍।
ଦହି ପଡ଼ିଗଲା।
ଆଥର ଭଳିଆ ଫୁଟ ପାଣି ହେଇଯିବ ବା।
ବର୍ତ୍ତମାନ ଚାଲିଛି, ମ୍ୟାରିନେଟ୍ ଚାଲିଛି, ଚାଲିଛି, ଚାଲିଛି। ବର୍ତ୍ତମାନ ଓମ୍ ARP ଯିଏ କି ଚଷମା ନାଇକି ସେ ଗୋଳୁଛନ୍ତି ଚିକେନ୍। ଦହି ଖାଇକି ତାଙ୍କ ମୁହଁ ଅବସ୍ଥା ଖରାପ। ଲେମ୍ବୁ ଚିପୁଡ଼ା ହେଲା।
ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଥିପାଇଁ।
ତାଙ୍କ ଭାଇ ଆସୁଛନ୍ତି ଖବର ନ ଦେଇ, ଫରମାଇଶ ଚିକେନ୍ କବାବ।
ସାଙ୍ଗରେ ଆଣିଛନ୍ତି ଚିକେନ।
ଦେଖନ୍ତୁ, ଆମର ଏଇଟା ରଡ଼ ରହିଲା, ଆ ଦେହରେ ଚିକେନ୍ ପଶିବ।
ର ର ପୁଣି।
ଓମ୍ ARP ଯିଏକି ଟ୍ରାଏ କରୁଛନ୍ତି ଗୋଟେ ପକେଇବା ପାଇଁ, ଦେଖୁଛନ୍ତି ତାର କେମିତି ପ୍ରୋସେସଟା ହେଉଛି। ଦେଖନ୍ତୁ ଅଲରେଡ଼ି।
ଜାଲିଟା ଭାଇ ଭଲସେ ଧୁଆ ହେଇଛି, ସେଥିପାଇଁ ଟେନସନ୍ ନେବ। ଯେମିତି ତାୱା ରଡ଼, ତେଲ ଟିକେ ପକା ହେଇଛି, ତେଲ ମରା ହେଇଛି। ଆମ ସବୁଥିରେ ରେଡ଼ି କରାହେଉଛି।
ଚିକେନଟା ବର୍ତ୍ତମାନ ହେଇସାରିକି ଆମେ ଖାଉଛୁ। ଗୋଟେ ଆଣିକି ଟେଷ୍ଟ କରି ଖାଉଛୁ, ବଢ଼ିଆ ଲାଗୁଛି। ଆପଣମାନେ ବି ତିଆରି କରନ୍ତୁ, ବହୁତ ଭଲ ଲାଗିବ।
ଜାଲିଟା ଖୋଲିବା।
ନିଆଁ ଦରକାର
ଚିକେନ ରେଡି। ଏବେ ନିଆଁ ପକା ହବ।
ଇଏ ପୁରା ସିଝି ଯାଉଛି।
ଆମର ଚାଲିଛି ଚିକେନ କବାବ ଚାଲିଛି, ଦେଖନ୍ତୁ। ଲଙ୍କା, ତା ସହିତ ବିଲାତି, ତା ସହିତ ଲେମ୍ବୁ ବି ଅଛି।
ତ ଅଳ୍ପ।
ଶିଖିଛନ୍ତି ଟିକେ କହିବେ।
ମୁଁ ଆକ୍ଚୁଆଲି ଏଇ ଗତ ସପ୍ତାହରେ ମୁଁ ଯାଇଥିଲି, ଲଣ୍ଡନ ଯାଇଥିଲି। ସେଠି ଦେଖିଲି ଏମିତି ସବୁ ହେଉଛି, ଶିଖିକି ଆଇଛି। ଆଉ ଲଙ୍କାକୁ ଇଏ କରିବା ବହୁତ କଷ୍ଟ।
ଆପଣ ଲଣ୍ଡନ ଯାଇଥିଲେ?
ହଁ।
ଆପଣ ଗୋଟେ ସପ୍ତାହରେ ଲଣ୍ଡନ ଫେଟିଂ ଯାଅ, ଆପଣ ଆମ ସହିତ ଆପଣ ଅଛନ୍ତି, ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏବଂ ଆମେ ଭାବୁଛୁ ଇଂଲଣ୍ଡ ଭାରତ ପାଖରୁ ହାରିବାର ମୁଖ୍ୟ କାରଣ ଆପଣ। ଧଣିଆ ଭିତରେ ବସିଛନ୍ତି ଆମର, ଏଇଟା କୋଉ ଜାତୀୟ ଉଦ୍ଭିଦ?
ଲୋକ ଏମିତି ବି ମାନେ ମାରୁଛନ୍ତି। ଦେଖନ୍ତୁ, ଧଣିଆ ପତ୍ର ଭିତରେ ଦେଖନ୍ତୁ, ଏଇଟା କୋଉ ପତ୍ର ଦେଖନ୍ତୁ, ଏଇଟା କୋଉ ପତ୍ର ଦେଖନ୍ତୁ। ଏମିତି ଠକିଲେ ଆଉ ରହିବନି, ଆଉ ସବୁ ଆଉ ହତାଶ ହେଇଯିବେ। ଦେଖନ୍ତୁ, ଏଇଟା କି ପତ୍ର? ଲୋକ ଖାଇଲେ ଏଇଟା ବଞ୍ଚିବେ ନା ମରିବେ, ମୋତେ କୁହନ୍ତୁ।
ରେଡି ହେଉଛି ହେଲା। ଆମର କ୍ୟାମେରା ଧରୁଛନ୍ତି ଭାଇ ମାନେ, କ୍ୟାମେରା ଭାଇ ନା କ'ଣ?
ବରଖୁଶ ବରକୁମାର ଏବଂ ସେ ଉଗାଣ୍ଡାରୁ ଆସିଛନ୍ତି।
ବରକୁସ ବରକୁମାର। ଆଉ ଆମର ଯିଏ କାକୁଡ଼ି କରୁଛନ୍ତି ତାଙ୍କ ନାଁ କ'ଣ?
କାକୁଡ଼ି ମିଷ୍ଟର ହଲାଣ୍ଡ।
ତମ ନାଁ କ'ଣ? ଆଙ୍କ ନାଁ କ'ଣ ଯିଏ କାକୁଡ଼ି ଖାଉଛନ୍ତି?
ମୁଁ ତ ଓଡ଼ିଶା ପିଲା ଆଉ ଇଏ ଉଗାଣ୍ଡାରୁ, ଇଏ ହଲାଣ୍ଡରୁ।
ଚିକେନ ରେଡି, ଗାର୍ନିସିଂ ସରିଯାଇଛି। ଦେଖନ୍ତୁ କେମିତି ଲାଗୁଛି। ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ, କହିଲେ ନ ସରେ।
ଟେଷ୍ଟରେ ଏକ ଜବରଦସ୍ତ ଏବଂ ଖାଇବାରେ ଜବରଦସ୍ତ।
ଏଭରେଷ୍ଟ ମସଲା, ବରକୁସ ବରକୁମାର ଥିଲା ଯେଉଁ ମୋ କ୍ୟାମେରାମ୍ୟାନ୍ ଯିଏକି ମିଷ୍ଟର ମଣ୍ଟୁ, ସେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି ଆଉ ଖାଦ୍ୟରେ ପୁରା ଏବେ କନସେନ୍ଟ୍ରେଟ୍ କରିବେ।
ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଭାଇ ଟିକେ। ମାନେ ଗାର୍ନିସିଂ କରାହେଇଯାଇଛି। ଫାଇନାଲି ଆମର ସରିଲା, ଏବେ ଖିଆ ଷ୍ଟାର୍ଟ ହେବ, ଖାଇବା ଷ୍ଟାର୍ଟ। ଏଇଟା ହେଲା ଗାର୍ନିସିଂ କରାହେଇଛି, ଦେଖନ୍ତୁ କେମିତି ଗାର୍ନିସିଂ କରାହେଇଛି ପୁରା ବୋବାଲରେ।
ଓମ୍ ଆର୍ ପି।
ଆକ୍ଚୁଆଲି କ୍ୱାଣ୍ଟିଟି କମ୍। ଏଇଟା ହେଲା ଖଟା, ମାନେ ଚଟଣି ସବୁ ରଖା ହେଇଛି କଟାକଟି ହେଇକି। ଭାଇ, କେମିତି ଲାଗୁଛି?
ପୁରା ଟେଷ୍ଟି।
ଖାଣି ମଣ୍ଡ ଟିକେ ଚଟଣି ଲଗେଇ। ଫାଇନାଲି ଆମ ଖିଆ ଷ୍ଟାର୍ଟ ହେଇଗଲା। ଜଲ୍ଦି ଟିକେ ଖାଇଦେବା, କାରଣ ଲେଟ୍ ହେଲାଣି, ଆମେ ଯିବା ଜଲ୍ଦି। କେମିତି ଲାଗୁଛି କହ?
ଟେଷ୍ଟ ମୁଁ ଆଉ କିଛି କହିପାରିବିନି, ମୁଁ ଖାଇସାରିଲା ପରେ କହିବି କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଟେଷ୍ଟ।
ତଥାପି କହୁନ, କେତେ ସୁନ୍ଦର ଲାଗୁଛି ନା ଭଲ ଲାଗୁଛି?
ମୋ ପାଟିରେ ଭାଷା ନାହିଁ। ଏମିତି ଟେଷ୍ଟ, ମାନେ ଘରେ ବନାନ୍ତୁ କି ନହେଲେ କେଉଁଠି ସାଙ୍ଗସାଥିରେ ପିକନିକ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଜିନିଷଟା।
ଭାଇ, କେମିତି ଲାଗୁଛି ତୋତେ କହ?
ଟେଷ୍ଟ ଏମିତି ଲାଗୁଛି, ମାନେ ମୋତେ ଲାଗୁଛି ଏମିତି ମୁଁ ଏମିତି ଆଗରୁ କେବେ ଏମିତି ଖାଇନି। ବହୁତ ଟେଷ୍ଟ ହେଇଛି। ଆଗକୁ ଯଦି ଏମିତି ହେବ, ମୁଁ ସବୁଠି ଚାହୁଁଛି ଏମିତି କରିବା ପାଇଁ। ଆଉ ସମସ୍ତେ କରନ୍ତୁ, ଘରେ ବି କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆପଣ ତ ଜାଣିଲେ କ'ଣ କ'ଣ ତା ଦେହରେ କିଛି ଆବଶ୍ୟକ ସାମଗ୍ରୀ ଯାହା ଲାଗିଲା ଆପଣ ଜାଣିଲେ। ଆପଣ ସେଇ ସାମଗ୍ରୀ ସବୁ ୟୁଜ୍ କରିକି ଆପଣ ଘରେ ହେଉ କିମ୍ବା ବାହାରେ ହେଉ ୟୁଜ୍ କରିକି।
କେମିତି ଲାଗୁଛି କହ?
ଜବରଦସ୍ତ ଏବଂ ଶାନଦାର। ମୁଁ ମୋ ଜନ୍ମରୁ ଆଜି ପର୍ଯ୍ୟନ୍ତ କେବେ ଏଭଳି ଚିକେନ୍ ଖାଇନଥିଲି ଏବଂ ଚିକେନ୍ କବାବର ଏମିତି ଟେଷ୍ଟ ମୁଁ କେବେ ଭୁଲି ପାରିବିନି।
ଭିଡ଼ିଓରେ ସବୁ କିଛି ସାମଗ୍ରୀ ଯାହା ଦରକାର, କ'ଣ କେମିତି ହେଇଛି, ସବୁ କିଛି ଆମେ ଦେଖେଇଛୁ।
ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆମେ ଆପଣଙ୍କ ସପୋର୍ଟ ବହୁତ ଚାହୁଁଛୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି। ପ୍ଲିଜ୍ ଦୟାକରି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭ୍ୟୁଜ୍ ବଢ଼ାଇବାରେ ସାହାଯ୍ୟ କରନ୍ତୁ ଆମକୁ। ଆପଣଙ୍କ ଏରିଆରେ ଯଦି କିଛି ଭଲ ଲୋକେସନ୍ ଅଛି, ଆମକୁ ସେୟାର କରନ୍ତୁ, ଆମେ ବି ଯାଇ ଆପଣଙ୍କୁ ପହଞ୍ଚିବୁ।
ଭାଇ, ଚିକେନଟା ପୁରା ଚଟଣି ଲଗେଇ ଖାଇଲା ବେଳକୁ।
ଯେଉଁମାନେ ଆପଣଙ୍କ ଠାରୁ ଅନୁପ୍ରାଣିତ ହେବାକୁ ଚାହୁଁଛନ୍ତି, ଏ ଯେଉଁ ଚିକେନ୍ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ମାନେ କ'ଣ କହିବେ, କୁହନ୍ତୁ ଟିକେ।
ବିଶ୍ୱାସ କରନି, ଭଲ ଟେଷ୍ଟ, ବଢ଼ିଆ ଲାଗୁଛି। ମାନେ ଆମେ କିଛି ଘରୁ କିଛି ଟିକେ ଆଣିନୁ, କିଛି ସାମଗ୍ରୀ କିଛି ଆଣିନୁ।
ହଁ, ପକେଇଦେବା।
ନା ସେ ତରକାରୀ କରିବାର ନାହିଁ, ଗ୍ୟାସ୍ ଦରକାର ନାହିଁ, କିଛି ଦରକାର ନାହିଁ। ସିଧା ଆମେ ଗୋଟେ ଜାଲି ଆଣିଥିଲୁ, ରଡ଼ ଆଣିଥିଲୁ, ଚିକେନ୍ ଆଣିଥିଲୁ, ଚିକେନ୍ କଲୁ, ଖାଇଲୁ, ଆସିଲୁ। ସେ କିଛି ଦରକାର ନାହିଁ। ଆମେ ଭାଇ ସରିଲା ଏଥର ଭିଡ଼ିଓଟା, ଆମେ ଖାଇସାରୁ ତାପରେ କଥା ହେବା। ସରିଲା, ନିଆଁ ଫିଆଁ ସବୁ ନେଇଗଲୁ, ପୁରା ଜାଗା କ୍ଲିନ୍ କରିଦେଲୁ, ଆଉ କିଛି ନାହିଁ ଆଉ। କିନ୍ତୁ ଭାଇ ରେଡ଼ି। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲରେ ଆମେ ପଶିକି ଫିଷ୍ଟ କରୁଥିଲୁ।
ପୁରା ଅଲଗା ପ୍ରକାର ଲାଗିଲା।
ଏତେ ସୁନ୍ଦର ଲାଗିଲା।
ଆମେ ଭାବୁଛୁ ଫାଷ୍ଟ ଏଇଠି ଫିଷ୍ଟ କରିବୁ ବୋଲି, ବଟ୍ ଏଠି କଲୁନୁ, ପଳେଇ ଆସିଲୁ, ଚାଲିଲୁ ଭିତରକୁ। ଫାଇନାଲି ଆମ ଗାଡ଼ି ଉପରେ ଫିଷ୍ଟ, ବହୁତ ଲୋକ ଉପରେ ଥିଲେ, ଉପରେ ବହୁତ ଲୋକ। ଭାଇ, କେମିତି ଲାଗୁଥିଲା ଫିଷ୍ଟଟା କହ?
ବହୁତ ବୋବାଲ ଲାଗିଲା ଆଜି ଫିଷ୍ଟ, ମସ୍ତ, ପୁରା ଭଲ ଏକ୍ସପିରିଏନ୍ସଟା ନେଇକି ଆମେ ଗଲେ।
ଆତ୍ମା ପୁରା ଶାନ୍ତି।
ଆଇସ୍କ୍ରିମ୍ ଟାଇମ୍, ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି ଆମର। ରାଗ ପ୍ରବଳ ହେଇଯାଇଛି, ଆଇସ୍କ୍ରିମ୍ ଖିଆ ଚାଲିଛି ଏଇନା। ଆଇସ୍କ୍ରିମ୍ ଭାଇ ନେଇକି ଯାଉଛି ଦେଖ। ସରିଲା, ଆମେ ଏବେ ଚାଲିଲୁ। ଏଇଟା ଲୋକାଲ୍ ଏରିଆ ପାଇଁ ପୁରା ଫୁଲ୍ ପିକନିକ୍। ଏଇଟା ଫ୍ୟାମିଲି ନେଇକି ଆସିବ, ଉପରେ ବଢ଼ିଆ ପ୍ଲେସ୍ ଅଛି। ଭାବିବନି ଯେ ମିରରଟା କାହିଁ ଲାଗୁନି। ମିରରଟା ଆକ୍ଚୁଆଲି ମୋ ସମୟ ମିଳୁନି ଗାଡ଼ି ମିରର ଲଗେଇବା ପାଇଁ, ଆଉ ଲୋକାଲ୍ ମାର୍କେଟରେ ମିରରଟା ମିଳୁନି। ମିରରଟା ପାଇଁ କିଛି କମେଣ୍ଟସ୍ କରିବେନି ସେଥିପାଇଁ, କାହିଁ ମିରର ଲାଗିନି ଆଜି ପର୍ଯ୍ୟନ୍ତ, ମିରରଟା କାହିଁ ଭାଙ୍ଗିଛି ଏଇଟା ବି କ'ଣ ପାଇଁ ଜାଣିଥିବେ, କାହିଁକିନା ଆଗରୁ ଭିଡ଼ିଓରେ ମୁଁ ଅଛି, ଭିଡ଼ିଓରେ ମୁଁ କରିଛି ମିରରଟା କେମିତି ଭାଙ୍ଗିଲା। ତାହେଲେ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଜାଣିଥିବେ ସବସ୍କ୍ରାଇବର୍ ମୋର କେତେ କମ୍ ଅଛନ୍ତି, ସେଇଥିରେ